ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଯାହାକି ମୁଁ ଆପଣମାନଙ୍କୁ ଅଫିସିଆଲି ଦେଖେଇବି। ଯେଉଁଟା ପୂର୍ବରୁ ଆପଣମାନଙ୍କର ଥିଲା JTS ବା ଯାହାକୁ ଆପଣମାନେ କହୁଥିଲେ ଜୁନିୟର ଟିଚର ସ୍କିମାଟିକ୍, ଆପଣମାନେ ସମସ୍ତେ ଜାଣନ୍ତି, ତା'ର ନାଁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି ଏବଂ ତା'ର ନାଁ କରିଦିଆଯାଇଛି AT ବା ଆସିଷ୍ଟାଣ୍ଟ ଟିଚର। କିନ୍ତୁ ଯେଉଁ JTSରୁ ଆପଣଙ୍କର AT ହେବା ପରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ବର୍ତ୍ତମାନ ସମୟରେ ଏକ୍ଜାମ୍ ପ୍ୟାଟର୍ନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ତା'ର ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିବେ। ପ୍ରଥମରେ ଦେଖନ୍ତୁ, ଯେଉଁ ଦ୍ୱନ୍ଦ୍ୱ ଥିଲା ଆପଣମାନଙ୍କର ଯେ ପ୍ରକୃତରେ ଆପଣଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ ହେବ ନା ଯେମିତି କେବଳ ଗୋଟିଏ ମାର୍କ ହେଉଥିଲା ମେନ୍ ହେବ। ବିଶେଷ କରି ଆମେ ଦେଖିଛୁ ପୂର୍ବଥର 120ଟି ପ୍ରଶ୍ନ ଥିଲା ଏବଂ each question carry 2 mark, that means total ଆପଣଙ୍କର କ୍ୱେଶ୍ଚନ୍ର ମାର୍କ ଥିଲା, ଆପଣଙ୍କର ଅବଟେନ୍ କରୁଥିଲେ କେତେ? 240ରୁ କିଏ କେତେ ରଖିବ, ସେଇ ଆଧାରରେ ଆପଣଙ୍କର ଯାହା ବି ସିଲେକ୍ସନ୍ ହେଇଥିଲା। କିନ୍ତୁ ଆମେ ଦେଖିଲୁ ଯେତେବେଳେ ଆପଣଙ୍କର SSD ବା SC/ST development ଡିପାର୍ଟମେଣ୍ଟର ଆପଣଙ୍କର TGT ହେଉ ବା ଆପଣଙ୍କର ଯେଉଁ ଦେଖିବେ ଯେଉଁ ସେବକ ସେବିକା ବା ଆପଣଙ୍କର TLT recruitment ହେଉ ଏବଂ ବିଶେଷ କରି ଆପଣମାନେ ଦେଖିବେ ଯେତେବେଳେ ଆପଣଙ୍କର IAT ବା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର, ଯେତେବେଳେ ଆପଣଙ୍କର CHTରୁ IAT ହେଲା ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର, ଯେତେବେଳେ ଆପଣଙ୍କର RHT ହେଇଗଲା ରେଗୁଲାର ହାଇସ୍କୁଲ ଟିଚର, ସେଠି ମଧ୍ୟ ଆପଣଙ୍କର ଦୁଇଟା ଏକ୍ଜାମ୍ ହେଲା, ପ୍ରିଲିମ୍ ଆଉ ମେନ୍। ତ ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍ ଯେତେବେଳେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ହେଲା, ସେଠି ମଧ୍ୟ ଦ୍ୱନ୍ଦ୍ୱ ଉଠିଲା ଯେ ପ୍ରିଲିମ୍ ପ୍ଲସ୍ ମେନ୍ ହେଉ, କିଛି ପିଲା କହିଲେ ଏବଂ କିଛି ପିଲା କହିଲେ ନା ନା, ଯେମିତି ଅଛି ସେମିତି ଥାଉ। ଫାଇନାଲି ବର୍ତ୍ତମାନ ରିପୋର୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି ପୁରା ରିସେଣ୍ଟ ଅପଡ଼େଟ୍। ବର୍ତ୍ତମାନ ସମୟରେ ପଞ୍ଜୀକୃତ ଆପଣଙ୍କର ଦେଖନ୍ତୁ, ଅଫିସ୍ ଅଫ୍ the minister 28 April 2026ର ହେଇଥିଲା। Secretary to School and Mass Education Department 28 April 2026, CM grievance cell 30 April 2026 ଏବଂ ଫଇସଲା ହେଇଛି 30 ଏପ୍ରିଲ 2026ର ଏବଂ ଆଜି 1 ତାରିଖର ଇଏ ରିପୋର୍ଟ। କାର୍ଯ୍ୟାନୁଷ୍ଠାନ ବିବରଣୀ: Thanks for the suggestion. The same may be considered in the future recruitments. ଯେଉଁଥିରେ ଆପଣମାନେ ଦେଖନ୍ତୁ, ଅଭିଯୋଗରେ କୁହାଯାଇଥିଲା, ଅଭିଯୋଗ ତାରିଖ ଆପଣ 28 ତାରିଖ 3ଟା 8ରେ ହେଇଥିଲା। ବର୍ଣ୍ଣନା: Sir, with due respect, we lakh of junior teacher aspirants wants to conduct upcoming 15,000 junior teacher recruitments in both prelim and main phases. Sir, in 2023 there was a lot of corruption due to an exam to recruit 20,000 junior teachers. Many poor and talented teachers were deprived of becoming aspiring teachers. So we requested you to kindly conduct 15,000 junior teacher recruitments in both prelim and main phases. ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ଅର୍ଥାତ୍ ଗତ 28 ତାରିଖ ଦିନ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଗ୍ରିଭାନ୍ସ ପଡ଼ିଲା, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ପଡ଼ିଲା 30 ତାରିଖ ଦିନ ଏବଂ ଫାଇନାଲି ଆପଣଙ୍କର ବହୁତ ଜଲ୍ଦି ଫଇସଲା ହେଲା 30ରେ, ଯେଉଁଥିରେ ଆପଣ ଯେଉଁ ଦେଖିବେ, ଯେଉଁ ସଜେସନ୍ ଦିଆଯାଇଥିଲା ତାହା କନସିଡର ମଧ୍ୟ କରାଗଲା ଫ୍ୟୁଚର ରିକ୍ରୁଟମେଣ୍ଟ ବା ଆଗାମୀ ଆପଣଙ୍କର ନିଯୁକ୍ତିକୁ ନେଇ। ଯେଉଁଥିରେ ସଜେସନ୍ କ'ଣ ଥିଲା ନା ଯେହେତୁ respected we lakh of junior teacher aspirants wants to conduct upcoming 15,000 junior teacher recruitment in both prelim and main phase. ମୁଁ କେବେ ସୁଦ୍ଧା ଆସିବ ବି କହିବି। ତ ଆଗକୁ ଆପଣମାନେ ଯେଉଁ ଦେଖିବେ, ଯେଉଁ ଆପଣଙ୍କର ଜୁନିୟର ଟିଚର 15,000 ଆସୁଛି ବା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଆସୁଛି, ସେଠି ବୋଥ୍ ପ୍ରିଲିମ୍ ଆଉ ମେନ୍ କଥା କୁହାଯାଇଛି ଏବଂ ତାକୁ ମଧ୍ୟ କନସିଡର କରାଯାଇଛି। ଆମେ ପୂର୍ବରୁ ଦେଖିଛୁ ଯେ ଆପଣଙ୍କର ଯେଉଁ ଆପଣଙ୍କର ସିଷ୍ଟମରୁ କଣ୍ଟ୍ରାକ୍ଚୁଆଲ୍ ଏବୋଲିସ୍ ହେଲା ପରେ ସବୁଥିରେ ଆପଣଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ ହେଲା। ପୂର୍ବରୁ ଆପଣଙ୍କର ମାର୍କ ବେସିସ୍ରେ ହେଉଥିଲା ଏବଂ ଆପଣଙ୍କର CBT, computer based test, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆରମ୍ଭ ହେଲା। ତ ସେଇଟାକୁ କନସିଡର ବର୍ତ୍ତମାନ ସମୟରେ କରାଯାଉଛି। ମୁଁ ରିସେଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଯାହାକି ଦେଖାଉଛି, ଆପଣମାନେ ପୁରାପୁରି ଦେଖିପାରୁଛନ୍ତି। ବାକି ରହିଲା ଆପଣଙ୍କର କେବେ ସୁଦ୍ଧା ଏହି ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର ଉପରେ ଅନରେବୁଲ୍ ହାଇକୋର୍ଟ ଆପଣଙ୍କର ରୋକ୍ ଲଗେଇଛନ୍ତି ଟିଲ୍ ଆପଣଙ୍କର ଯଦି ଦେଖିବେ 29 ଜୁନ୍ ପର୍ଯ୍ୟନ୍ତ। କିନ୍ତୁ ଆପଣ ଯଦି ଦେଖିବେ, ଇଣ୍ଟରଭେନର ପଡ଼ିଛନ୍ତି, ସେମାନଙ୍କର ଷ୍ଟେ ଉଠିଲା ପରେ, ରେଗୁଲାର ହେଲା ପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଡେଫିନେଟଲି ଆସିବ। ସଂଘ ଯେମିତି ଆପଣମାନେ ଲାଗିଛନ୍ତି, ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ଚାଲିଛି। ସରକାର ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ଦେଖିବେ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେଣୁ ଡେଫିନେଟଲି ରିକ୍ରୁଟମେଣ୍ଟ ମଧ୍ୟ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ କରିବାର ମୁଖ୍ୟ ତାତ୍ପର୍ଯ୍ୟ ଯେ ଆପଣମାନେ ଗୋଟେ କଥା ଜାଣିଥିବେ, practice makes a man perfect. More we practice, more we gain. Less we practice, fail again. करत करत अभ्यास के जड़मति होत सुजान, प्रस्ति आपद जातके शिल्पर परत निशान। ତେଣୁ ଆପଣ ବୋଥ୍ ପ୍ରିଲିମ୍ ଆଉ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ପୁରା ବହୁତ କଷ୍ଟ କରି ଆପଣମାନେ ପଢ଼ନ୍ତୁ, ସକ୍ସେସ୍ ଡେଫିନେଟଲି ପାଇବେ। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଯେତେବେଳେ ଯାହା ଆସୁଛି ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।